ଜେନେରାଲ ବଗିରେ ଆସିବ, ତୁମେ ବିଲିଭ୍ କରିପାରିବନି। ଏଇ ଦେଖୁଛ ନା ନାହିଁ, ସବୁ ଖୋଳିକି ଯେଉଁ ହିସାବରେ ତୁମେ ବାଇଆ ହେଇଯିବ। ଜେନେରାଲ ବଗିର ଇଏ ସିଚୁଏସନ୍ ଆଉ ଜେନେରାଲ ବଗିର ସିଚୁଏସନ୍ ଏଇ ଦେଖ। ହେଲେ ଏଠି ଦେଖିପାରୁ ଏ ଭିଡ଼ର ବହୁତ, ମାନେ ଜେନେରାଲ ବଗିରେ ତ ବହୁତ ଲୋକ ଡିପେଣ୍ଡ କରନ୍ତି, ଜେନେରାଲ ବଗିରେ ହିଁ ଆସନ୍ତି। ସେଥିପାଇଁ ଏଇଠୁ ଏବେ ଷ୍ଟାର୍ଟ ହେଇଯିବ ଚିଲିକା ଭ୍ୟୁ ଦେଖିବା। ଚିଲିକା ଭ୍ୟୁ ଦେଖିବା ଏଇ ଟ୍ରେନରେ ଛିଡ଼ା ହେଇ ଆମ ସାଙ୍ଗରେ ଇଏ ବି ସବୁ ବି ଦେଖିକି ଅନୁଭବ କରିବେ। ଚିଲିକା ଭ୍ୟୁ କେବେ ଦେଖିଛ ନା ନାହିଁ ଟ୍ରେନରେ ଗଲାବେଳେ? कभी दिखे है चिलिका व्यू ट्रेन में जाने का टाइम? नहीं दिखे हो? आज देखो, कितना अच्छा लगेगा। देखो, अभी आएगा चिलिका व्यू 10-15 किलोमीटर के बाद, तो हम अभी दिखेंगे। हाँ, तो हम तो गए थे अरकू वैली। अरकू वैली है ना, पूरा गए थे अरकू वैली। बहुत आंध्र प्रदेश, बहुत सब कुछ है पूरा। हाँ, मेरा काम है, ये मेरा काम है। अब कहाँ गाँव? अब कहाँ से हो? कलकत्ता से, बंगाल ही? वेस्ट बंगाल। ममता का आदमी है। अच्छा है ममता? ममता कैसा है? जगनमोहन रेड्डी जैसा नहीं है? पब्लिक है आंध्र प्रदेश है, उसका जो इतना बड़ा कटआउट लगा हुआ है, जगनमोहन रेड्डी जो आंध्र प्रदेश के मुख्यमंत्री है, इतना बड़ा माला लगा हुआ है, कितने से बात कर सकते हैं।
माला नहीं देखना है, हमको काम चाहिए।
तो जगनमोहन रेड्डी पहाड़ के ऊपर जाओ, देख के आओ, अरकू वैली में पूरा टाउन है उधर।
General quarter.
की पानी पानी
पानी निकल गया सब। ଜେନେରାଲ ବଗି ପାଖରେ ସବୁ ପୁରା ଭୋକିଲା ଥାନ୍ତି, ଦେଖୁଛ ନା ନାଇଁ? ପୁରା ଯାହା ବି କିଛି ଆଣିବ ବିକ୍ରି ହେଇଯିବ ଫଟାଙ୍ଗଣା। ଜେନେରାଲ ବଗିରେ ପୁରା ଖତରନାକ ସିଚୁଏସନ୍। कैसा सिचुएशन है जनरल बगी का?
बहुत अच्छा।
बहुत अच्छा है ना? बाप रे बाप रे, 2 दिन से सोया कि नहीं? ଯାହା ବି କିଛି ମିଳିବ ଏଇଖିଣି ଖାଇଯିବେ ସବୁ, କାହିଁକିନା ଜେନେରାଲ ବଗି କିଛି ଖାଇବା ଆସେନି ବେଶୀ ଜଲ୍ଦି।
ପାଣି ପିଅ, ମାଜା ପିଅ, ଲସି ପିଅ।
କେତେ ଭିଡ଼ ଦେଖୁଥିବେ ଜେନେରାଲ ବଗି।
ଥଣ୍ଡା ମାଜା, ମ୍ୟାଙ୍ଗୋ ଫ୍ରୁଟି, ଲସି, ଅମୁଲ ପାଣି।
चलो ना। पूरा फुल जनरल जाम। अरे बाप रे, मानना पड़ेगा, खतरनाक जाम है। चलो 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 चलो। ଆକ୍ଚୁଆଲି ଭିଡ଼ିଓଟା ଥିଲା ଚିଲିକା ଆଉ ରିଜର୍ଭେସନ୍ ନା ଜେନେରାଲ ବଗି ଉପରେ। ଆକ୍ଚୁଆଲି ଜେନେରାଲ ବଗିର ଷ୍ଟୋରିଟା କ'ଣ ଥାଏ ଜାଣିଛ? ଯେଉଁମାନେ ପିଲା ବାହାରକୁ କାମ କରିବା ପାଇଁ ଯାଆନ୍ତି, କାମ କରିବାକୁ କାହିଁକି ଯିବେ? ଦେଖ, ଘର ପାଖରେ କିଛି ସେମିତି ସଂସ୍ଥା ନଥିବ କି ସମ୍ବଳ ନଥିବ, ସେମାନେ ଘର ପାଖର ନ କରିକି ସେଥିପାଇଁ ବାହାରକୁ କାମ କରିବାକୁ ଯାଆନ୍ତି। ଏଇଟା ହେଉଛି ଫ୍ୟାକ୍ଟ। ଆଉ କାହାର ଘରେ ଥିଲେ ସେ କେବେ ଯାଆନ୍ତାନି ବାହାରକୁ କାମ କରିବା ପାଇଁ। ଘର ବାପା ମାଆଙ୍କୁ ଛାଡ଼ିକି, ଗାଁ ଛାଡ଼ିକି କେହି କେବେ ଯାଆନ୍ତାନି, ଠିକ୍ ଅଛି। ସୋ କ'ଣ ହୁଏ ନା, ସେ ଯେତେବେଳେ ମାନେ ଦରମା ପାଆନ୍ତି କି ବା କାମର ପଇସା ନ ମିଳିଥାଏ, ଯେତେବେଳେ ଦରମା ପାଆନ୍ତି ସେତେବେଳେ ତ ରିଜର୍ଭେସନ୍ ଟିକେଟ୍ କାଟି ନଥିବେ, ସେଥିପାଇଁ ସଟାକ୍ କିଣା ଘରକୁ ଆସନ୍ତି ସଡ଼ନଲି। ଆଉ ଘରକୁ ଆସିବାରେ ଏତେ ଖୁସି ଯେ ସେମାନେ ଆସନ୍ତି, ଭାବି ପାରିବନି। ସେ ଯେଉଁଦିନ ଯେଉଁଠୁ ଚଢ଼ିଥିବେ, ପୁଣି ସେ ପୁନେ କିଏ ଚଢ଼ିଥିବ, ମୁମ୍ବାଇ କିଏ ଚଢ଼ିଥିବ, ଭେଲୋର, ଏମିତି ସବୁ ଜାଗାରେ ଚଢ଼ିଥିବେ। ଭାବ, ସେମାନେ ଖାଇନଥିବେ, କେଉଁଠି ସିଟ୍ ଯଦି ପାଇଥିବେ ଶୋଇଥିବେ, ନହେଲେ ତଳେ ଗଳିକି ଶୋଇଥିବେ। କିଏ ଯଦି ପାଇନଥିବ ସିଟ୍, ସେ ସେଇଠି ବି ଶୋଇଯାଇଥିବ। ମାନେ ଇଏ ହେଉଛି ଷ୍ଟୋରି ଜେନେରାଲ ବଗିର, ବୁଝୁଛ ନା ନାହିଁ? ସେଥିପାଇଁ ଜୀବନରେ କାହାକୁ କେବେ ଇରିଟେଟ୍ କଲା ଭଳିଆ କଥାଟେ କହିବନି, କାହିଁକିନା ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ସେ ସେଥିପାଇଁ ବାହାରକୁ ଯାଏ କାମ କରିବା ପାଇଁ। ଓକେ, ଟ୍ରେନ୍ରେ ଆସିଲା ବେଳେ ଏଇ ଷ୍ଟୋରିଟା ଦେଖିବ। ସବୁ ବ୍ୟାଗ୍ ଫ୍ୟାଗ୍ କେଉଁଠି ବାନ୍ଧି ଦେଇଥିବେ, କାହାର ବ୍ୟାଗ୍ ଟିକେ ଚିରି ଯାଇଥିବ, କାହାର କେମିତି କ'ଣ ଥିବ, ପୁଣି ଗୋଟେ ଲାଟ୍ରିନ୍ ପାଖରେ ଆଣି ପୁରା ଥାକ କରିଦେଇଥିବେ, କିଏ କ'ଣ ନେଇକି ଆସିଥିବ। ମାନେ ଜେନେରାଲ ବଗି ତୁମେ ଥରେ ବୁଲିତେ ଯିବ, ରିଏଲାଇଜ୍ କରିବ ଜିନିଷଟାକୁ, ବହୁତ କିଛି କଥା ଜାଣିପାରିବ, ଲାଇଫ୍ଟା କ'ଣ ଜେନେରାଲ ବଗିର। ଓକେ, ଆଉ ଏସି ବଗି ଥରେ ଗଳିଯିବ, ସେଠି ଲାଇଫ୍ଟା କ'ଣ ଜାଣିପାରିବ, ଆକ୍ଚୁଆଲ ବଡ଼ ଲୋକିଆପଣ କ'ଣ ସେଇଠି ବୁଝିପାରିବ। ଗୋଟେ ଟ୍ରେନ୍ରେ ଥରେ ସଫର କରନ୍ତୁ, ଫାଷ୍ଟ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ଯାଏଁ ପୁରା ହୋଲ୍ ଲାଇଫ୍କୁ ଆପଣ ବୁଝିପାରିବେ। ବୁଝିପାରିଲେ ନା? ଲାଇଫ୍ଟା କ'ଣ ସେଇଠି ଜାଣିପାରିବେ। ଓକେ, ଠିକ୍ ଅଛି। କେମିତି ଲାଗିଲା କହିବେ ଚିଲିକାର ଭ୍ୟୁ ଆଉ ଆମର କହନ୍ତି ଜେନେରାଲ ବଗିର view. Okay, bye bye, good night, take care.